ଆଜ୍ଞା, ଏଇଟା ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଷଷ୍ଠ ବୀର ବିକ୍ରମ କ୍ଷୁଦ୍ର ନାଟକ ପ୍ରତିଯୋଗିତା, ଆମେ ଏখানে ବହୁବାସି ନାଟକ ପ୍ରତିଯୋଗିତା ଆୟୋଜନ କରୁଛୁ। ଏବଂ ଏଇଟା ତାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଏ ଅଞ୍ଚଳର ଯେନ୍ ନାଟ୍ୟକାର ମାନେ ଅଛନ୍, ନିର୍ଦ୍ଦେଶକ ମାନେ ଅଛନ୍, ଅଭିନେତା ଅଭିନେତ୍ରୀ ମାନେ ଅଛନ୍, ସେମାନଙ୍କର ସମସ୍ତଙ୍କର କେନ୍ତା ନାଟକ କ୍ଷେତ୍ରରେ ଆଉ ଆହୁରି ଉନ୍ନତି ହଉ। କାରଣ ଖରିଆରଟା ହେଉଛି ଓଡ଼ିଶାର ନାଟକର ଗୋଟେ ଅଭୁଲା ଇତିହାସ ଇଟାର ଅଛେ। ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ ଖରିଆରରେ ହେଇଥିଲା। ସେ ବୀର ବିକ୍ରମ ଦେବଙ୍କର ଦାୟାଦ ହିସାବରେ ଆଜି ପର୍ଯ୍ୟନ୍ତ ଏନେ ନାଟକ ଚାଲି ଆସିଛେ। ଏବଂ ଇ ଅଞ୍ଚଳର ଯେତିକି ଖରିଆର, ବୋଡ଼େନ, ସିନାପାଲି, କୋମନା, ନୂଆପଡ଼ା, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ସ୍ପେସିଆଲି ବହୁତ କଳାକାର ଭରି ରହିଛନ୍, ଯେଉଁମାନେ ଗୋଟେ ମଞ୍ଚ ନେଇ ପାଉଥାଇ ପ୍ରୋଗ୍ରାମ କରବା ଲାଗି, ନାଟକ ପରିବେଷଣ କରବା ଲାଗି। ସେଥିଲାଗି ବୋଲିକରି ଆମେ ଏନେ ନାଟକ ପ୍ରତିଯୋଗିତା ଆୟୋଜନ କରିଥିଲୁ। ପ୍ରଥମ ଦିନ ଚାରିଟା ନାଟକ ପ୍ରତିଯୋଗିତାରେ ଭାଗ ନେଇଛନ୍ ଏବଂ ସେ ନାଟକ ଗୁଡ଼ାର ଉପରେ ଆଜି ସକାଳେ ସମୀକ୍ଷା ଏବଂ ନାଟକର ବିଭିନ୍ନ ଦିଗ ଉପରେ ଆଲୋଚନା ଚକ୍ର ହେଇଛି, ଯେନ୍ଥିରେ କି ସବୁ ନାଟ୍ୟକର୍ମୀ ଜାଣିପାରିବେ ଆଗାମୀ ଦିନରେ ଭଲ ନାଟକ କେନ୍ତାକି ପ୍ରସ୍ତୁତ ହେଇପାରବା। ଆଜି ଆହୁରି ଦୁଇଟା ନାଟକ ଆମର ଯେନ୍ଟା ପୁରସ୍କୃତ ନାଟକ ଅଛି, ବିହା ସରଲା ବେଦିର ମୁହଁ ପୋଡ଼ଲା ଏବଂ ଜ୍ଞାନୋଦୟ କେରାପଦର ତରଫରୁ ସେମାନେ ପରିବେଷଣ କରିବେ ନାଟକ। କେରାପଦର ତରଫରୁ ମଧୁବିଦ୍ୟା ଏନେ ପ୍ରଦର୍ଶନ କରିବେ, ଯେନ୍ଟା ପ୍ରଫେସର ରବିରଞ୍ଜନ ପ୍ରଧାନ ଏଟାকে ନିର୍ଦ୍ଦେଶନ ଦେଇଛନ୍, ଯେନ୍ଟାକି ଭାରତର ଅନେକ ଜାଗାରେ ପୁରସ୍କୃତ ହେଇଛେ। ଏବଂ ଏଇ ନାଟକ ଦେଖିକିରି ବି କଳାକାରମାନେ ଶିଖିବେ ଯେ କେନ୍ତା ଭଲ ନାଟକ ପ୍ରସ୍ତୁତ କରାଯିବା। ସେଥିଲାଗି ବୋଲିକରି ଏଇ ଅଞ୍ଚଳର ନାଟକର ବିକାଶ ଲାଗି ବୋଲିକରି ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆଜି ମଞ୍ଚସ୍ଥ ହେଉଛି ନାଟକ ମଧୁବିଦ୍ୟା। ମଧୁବିଦ୍ୟାର ମୁଇଁ ନିର୍ଦ୍ଦେଶକ। ଆଉ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ବଡ଼ ସୁନ୍ଦର ଗୋଟେ ପଦକ୍ଷେପ ନେଇছে। ଆମ ନୂଆପଡ଼ା ଜିଲ୍ଲାର କଳାକାରମାନଙ୍କୁ ନେଇକରି ଗୋଟେ ପ୍ରତିଯୋଗିତା ଆୟୋଜନ କରିছে ଆଉ ତାଙ୍କର ବାର୍ଷିକ ଉତ୍ସବର ଉଧେ ଏ ପ୍ରତିଯୋଗିତା ଆୟୋଜିତ ହେଉଛି। ଆଉ ଏଠି ଗତକାଲି ଚାରିଟା ନାଟକ ମଞ୍ଚସ୍ଥ ହେଲା। ସେ ଚାରିଟା ନାଟକର ଆଜି ପୁରସ୍କାର ବିତରଣୀ ଉତ୍ସବ ହେବ। ଆଉ ଦୁଇଟା ଆମ ଜିଲ୍ଲାର ବିଭିନ୍ନ ନାଟକ ପ୍ରତିଯୋଗିତା ମାନଙ୍କରେ ପୁରସ୍କୃତ ଆଉ ବିଭିନ୍ନ ସଂସ୍ଥା ଦ୍ୱାରା ଆୟୋଜିତ ଫେଷ୍ଟିଭାଲ ମାନଙ୍କରେ ପ୍ରଦର୍ଶିତ ପ୍ରସିଦ୍ଧ ନାଟକ ଆଜି ମଞ୍ଚସ୍ଥ ହେବ। ଗୋଟେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପ୍ରାୟୋଜିତ, ଆଉ ଗୋଟିଏ ଜ୍ଞାନୋଦୟ କେରାପଦର ବୋଡ଼େନ ଦ୍ୱାରା ମଞ୍ଚସ୍ଥ ହେବ। ଆଉ ଆମେ ଆଶା କରୁଛୁ ଯେ ଏ ପ୍ରକାରର ଆୟୋଜନ ଦ୍ୱାରା ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ନୂଆପଡ଼ା ଜିଲ୍ଲାରେ, ବିଶେଷ କରି ଆମର ଏ ଅଞ୍ଚଳରେ ନାଟକ ପ୍ରତି ଅଧିକରୁ ଅଧିକ ଅନୁରାଗୀ ଦର୍ଶକ ଆଉ କଳାକାର ସୃଷ୍ଟି କରିବାର ଚାହୁଁଛୁ।